ହ୍ୟାଲୋ ଫ୍ରେଣ୍ଡସ୍, ତେବେ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଫାଇନାଲି UPSC ତରଫରୁ IAS, IPS, IFS ଏମିତି ବହୁତ ସାରା ପଦବୀ ପାଇଁ ଭ୍ୟାକାନ୍ସିଟି ଆସିଛି। ସମୁଦାୟ ପଦବୀ ରହିଛି 796ଟି। ବହୁତ ସାରା ପଦବୀ ରହିଛି। ତେବେ ଦେଖିବା କ'ଣ ରହିଛି ୟାର ଫୁଲ୍ ଡିଟେଲ୍ସ। ଦେଖନ୍ତୁ, ଫାଷ୍ଟ କଥା ହେଲା, ଯେଉଁମାନେ ବି ଆପ୍ଲାଏ କରିବେ ସେମାନେ ମେଲ୍ ଆପ୍ଲାଏ କରିପାରିବେ, ଫିମେଲ୍ ଆପ୍ଲାଏ କରିପାରିବେ, ତା ସହିତ ଟ୍ରାନ୍ସଜେଣ୍ଡର ମଧ୍ୟ ଆପ୍ଲାଏ କରିପାରିବେ। How to apply ନା ଆପଣମାନେ www.upsconline.nic.in ଏଇ ସାଇଟ୍କୁ ଯାଇକି ଆପଣମାନେ ଆପ୍ଲାଏ କରିବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଆପ୍ଲାଏ କରିବେ। ଲାଷ୍ଟ ଡେଟ୍ କଥା ଯଦି କହିବା, ତାହେଲେ 3 ମାର୍ଚ୍ଚ, ମାନେ ମାର୍ଚ୍ଚ 3 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ସନ୍ଧ୍ୟା 6ଟା, ସନ୍ଧ୍ୟା 6ଟା, ମାର୍ଚ୍ଚ 3, ଏଇ ଡେଟ୍ ଭିତରେ ଆପଣମାନେ ଆକୁ ଆପ୍ଲାଏ କରିବେ। ଷ୍ଟାର୍ଟିଂ ଡେଟ୍ କଥା ଯଦି କହିବା, ତାହେଲେ ଆଜିଠାରୁ ଷ୍ଟାର୍ଟିଂ ହେଉଛି। ଆଜିଠାରୁ ମଧ୍ୟ ଆପଣମାନେ ଏବେ ଚାହିଁଲେ ଆକୁ ଆପ୍ଲାଏ କରିପାରିବେ। ଭାକାନ୍ସି କଥା ଯଦି କହିବା, ତାହେଲେ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ IAS, ତାପରେ IFS, IPS, ଏମିତି ବହୁତ ସାରା ପଦବୀ ରହିଛି। ଆପଣମାନେ ଦେଖିପାରୁଥିବେ, ବହୁତ ସାରା ପଦବୀ ରହୁଛି। ସର୍ବମୋଟ 796ଟି ଭ୍ୟାକାନ୍ସି ରହୁଛି। 24ଟି ପଦବୀ ମାଧ୍ୟମରେ 796ଟି ଭ୍ୟାକାନ୍ସି ରହୁଛି। ମୋଡ୍ ଅଫ୍ ସିଲେକ୍ସନ୍ କଥା ଯଦି କହିବା, ଫାର୍ଷ୍ଟ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେବ, ତାପରେ ମେନ୍ ଏକ୍ଜାମ୍ ହେବ, ତାପରେ ଇଣ୍ଟରଭ୍ୟୁ ହେବ। ତ ଫାର୍ଷ୍ଟ ରହୁଛି ପ୍ରିଲିମିନାରୀ ଏକ୍ଜାମ୍। ତ ପ୍ରିଲିମିନାରୀ ଏକ୍ଜାମ୍ ଓଡ଼ିଶା ପାଇଁ ଯଦି କହିବା, ସେଣ୍ଟର କଥା ଯଦି କହିବି, ଏକ୍ଜାମ୍ ସେଣ୍ଟର କଥା, ତାହେଲେ କଟକରେ ହିଁ ଆପଣଙ୍କର ଏକ୍ଜାମ୍ ହେବ। ରିଟିନ୍ ଫାର୍ଷ୍ଟ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ କଟକରେ ହିଁ ହେବ। ତାପରେ ମେନ୍ ଏକ୍ଜାମ୍ କଥା ଯଦି କହିବା, ତାହେଲେ ମେନ୍ ଏକ୍ଜାମ୍ ବି ମଧ୍ୟ ସେଇ କଟକରେ ହିଁ ହେବ। କଟକ ସେଣ୍ଟରରେ ଆପଣଙ୍କର ମେନ୍ ଏକ୍ଜାମ୍ ବି ହେବ। ତାପରେ ନ୍ୟାସନାଲିଟି କଥା ଯଦି କହିବା, ତାହେଲେ all candidate citizen of India କିମ୍ବା ନେପାଳ କିମ୍ବା ଭୁଟାନ। ତ ଓଡ଼ିଶା ପାଇଁ ଯଦି କହିବା, ତାହେଲେ ସମସ୍ତେ ତ already citizen of India. Age limit କଥା ଯଦି କହିବା, ତାହେଲେ 21 ବର୍ଷରୁ 32 ବର୍ଷ ଆପଣଙ୍କୁ ହୋଇଥିବା ଦରକାର। ଆଉ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହୁଛି 2 ଅଗଷ୍ଟ 1988ରୁ 1 ଅଗଷ୍ଟ 1999। ଆପଣଙ୍କର ଏଇ ଡେଟ୍ ଭିତରେ ଆପଣଙ୍କର ଜନ୍ମ ହୋଇଥିବା ଦରକାର। ଆଉ 21ରୁ 32 ବର୍ଷ ଆପଣଙ୍କୁ 1 ଅଗଷ୍ଟ 2020 ସୁଦ୍ଧା ଆପଣଙ୍କୁ 21ରୁ 32 ବର୍ଷ ହୋଇଥିବା ଦରକାର। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ତାହେଲେ ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ସେ +3 ହେଉ କି ବିଟେକ୍ ହେଉ, ଯାହା ବି କରିଥିଲେ ଆପଣମାନେ ଆକୁ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କ ପାଖରେ ଡିଗ୍ରୀ ସାର୍ଟିଫିକେଟ୍ ଥିବା ଦରକାର ଏନି ଅଫ୍ ୟୁନିଭର୍ସିଟି। ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କଥା ଯଦି କହିବା, ତାହେଲେ ଆପଣମାନେ ଫିଜିକାଲି ଫିଟ୍ ଥିବା ଦରକାର। କୌଣସି ହାଇଟ୍, ୱେଟ୍, ଚେଷ୍ଟ ଆପଣଙ୍କର କିଛି ବି ଆପଣଙ୍କର ମେଜରମେଣ୍ଟ ନାହିଁ, ଆପଣ ଫିଜିକାଲି ଥିବା ଦରକାର। ଫିସ୍ କଥା ଯଦି କହିବା, ଯଦି ଆପଣ ଜେନେରାଲ କାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କୁ 100 ଟଙ୍କା ଏକ୍ଜାମିନେସନ୍ ଫିସ୍ ଦେବାକୁ ପଡ଼ିବ। ନଚେତ୍ ଆପଣଙ୍କୁ କୌଣସି ବି ଏକ୍ଜାମିନେସନ୍ ଫିସ୍ ଦେବାକୁ ପଡ଼ିବନି, ଯଦି ଆପଣ SC, ST କିମ୍ବା ଫିମେଲ୍ କାଟେଗୋରୀରୁ ବିଲଙ୍ଗ କରୁଛନ୍ତି। ତାପରେ ଅଛି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ତ ମୁଁ ଆପଣଙ୍କୁ ଫାଷ୍ଟରୁ ହିଁ କହିସାରିଛି କ'ଣ କେମିତି ଏକ୍ଜାମ୍ ହେବ। ଫାଷ୍ଟ ଆପଣଙ୍କର ପ୍ରିଲିମିନାରୀ ହେବ, ତାପରେ ମେନ୍ ହେବ, ତାପରେ ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ହେବ। ତ PDFରେ ପୁରା ସିଲାବସ୍ ଅଛି, ପ୍ରିଲିମିନାରୀ ସିଲାବସ୍, ମେନ୍ର ସିଲାବସ୍, ପୁରା ସିଲାବସ୍ ଅଛି। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। PDFଟି ବହୁତ ଲମ୍ବା ଅଛି। ଆପଣମାନେ ଡେସ୍କ୍ରିପସନ୍ରୁ ଫୁଲ୍ PDF download କରିସାରି ଭଲସେ ପ୍ରିପେୟାର ହେଇଯିବେ। କେଉଁ ସବଜେକ୍ଟରୁ କ'ଣ କେତେ ମାର୍କ ଆସିବ, ପୁରା ଡିଟେଲ୍ସ। ଆପଣମାନେ ବି ଯଦି କମେଣ୍ଟ ବକ୍ସରେ ଲେଖି ଜଣେଇବେ ଯେ ଆମକୁ ସିଲାବସ୍ ଡିସ୍କସନ୍ କରାଯାଉ, ତ ନିହାତି ଭାବରେ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି ସିଲାବସ୍ ଉପରେ। ତ ଏଇଟା ଗୋଟେ ବହୁତ ଭଲ ଭାକାନ୍ସି। ଯେଉଁମାନେ ବି IAS, IPS ପାଇଁକା ପ୍ରିପେୟାର ହେବାକୁ ଚାହୁଁଛନ୍ତି କିମ୍ବା IFS, ଏମିତି ବହୁତ ସାରା ପଦବୀ ରହିଛି, ତ ନିହାତି ଭାବରେ ଆକୁ ଆପ୍ଲାଏ କରିବା ଦରକାର। 796ଟି ପଦବୀ ରହୁଛି। 21 ବର୍ଷରୁ 32 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ଆପଣ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ତ ନିହାତି ଭାବରେ ଯେଉଁମାନେ ବି ଚାହୁଁଛନ୍ତି, ଆକୁ ଆପ୍ଲାଏ କରିବା ଦରକାର। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ପ୍ରତିଦିନ ଆମେ ଆପଣଙ୍କ ସାମ୍ନାରେ ପହଞ୍ଚାଇଥାଉ ଏମିତି କିଛି ଲାଟେଷ୍ଟ ଇନଫର୍ମେସନ୍ ସହିତ କିଛି ମୋଟିଭେସନାଲ୍ ଭିଡ଼ିଓ। ରହୁଛୁ, ନମସ୍କାର।